ପାରଳାଖେମୁଣ୍ଡି ବିଧାୟକ କେ.ନାରାୟଣ ରାଓ ନିର୍ବାଚନମଣ୍ଡଳୀରେ ବଢ଼ାଇଛନ୍ତି ଯାବତୀୟ କେଳେଙ୍କାରୀର ଜାଲ। ବାଲିଠୁ କଲ୍ୟାଣମଣ୍ଡପ ଯାଏ ବିଭିନ୍ନ ବ୍ୟବସାୟରେ ଲିପ୍ତ, କିନ୍ତୁ ସବୁ ନିଜ ସହଯୋଗୀ ଓ କର୍ମୀଙ୍କ ମାର୍ଫତରେ ଚାଲିଛି। କେଳେଙ୍କାରୀରୁ ସଂଗୃହୀତ କଳା ଟଙ୍କାରେ ଚାଲିଛି କୋଟି କୋଟି ଟଙ୍କାର ବ୍ୟବସାୟ। ପାରଳାଖେମୁଣ୍ଡିରେ ବିଧାୟକଙ୍କ ଦୁର୍ନୀତିର ପାଣ୍ଡୋରା ବକ୍ସକୁ ଯେତେ ଘାଣ୍ଟିଲେ ସେତେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଆଜି ଦେଖିବା କେ.ନାରାୟଣ ରାଓଙ୍କ କଲ୍ୟାଣମଣ୍ଡପ କେଳେଙ୍କାରୀ।
ବିଜେପିର ପାରଳାଖେମୁଣ୍ଡି ବିଧାୟକ କୋଡୁରୁ ନାରାୟଣ ରାଓ ବାଲି ମାଫିଆଙ୍କ ସହିତ ସମ୍ପର୍କ ନେଇ ଖବର ପ୍ରକାଶ ପରେ ଏବେ ବିଧାୟକଙ୍କ ଡନଗିରି ସାମ୍ନାକୁ ଆସିଛି। ନିଜ ବନ୍ଧୁଙ୍କ ନାଁରେ ଥିବା କଲ୍ୟାଣ ମଣ୍ଡପ ପାଇଁ ସରକାରଙ୍କ ସବୁ ନିୟମକୁ ଚାପ ପକାଇ ଫୁ କରିଦେଇଛନ୍ତି। ଅଭିଯୋଗ ହେଉଛି, ବେଆଇନ ଭାବରେ ଏହି କଲ୍ୟାଣ ମଣ୍ଡପଟି ଚାଲୁଥିଲେ ବି ବିଧାୟକଙ୍କ ଚାପରେ ସରକାରୀ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପାରଳାଖେମୁଣ୍ଡି କଲେଜ ଛକରେ ଥିବା ଏହି ବିଶ୍ୱନାଥ କଲ୍ୟାଣ ମଣ୍ଡପର ମାଲିକ ହେଉଛନ୍ତି ତାରିଣୀ ବସନ୍ତ କୁମାର, ଯିଏକି ବିଧାୟକଙ୍କର ଖୁବ୍ ଖାସ୍ ବନ୍ଧୁ। ଦେଖନ୍ତୁ, ସହରର ମଧ୍ୟଭାଗରେ ଥିବା ଏହି ମଣ୍ଡପର ବିଦ୍ୟୁତ୍ ବ୍ୟବସ୍ଥା ଖୋଲା ମୁକୁଳା ହୋଇପଡ଼ିଛି। ଏପରିକି ମଣ୍ଡପର ନାହିଁ ନିଜସ୍ୱ ପାର୍କିଂ ବ୍ୟବସ୍ଥା। ବିଧାୟକ କେ.ଏନ୍. ରାଓ ଚାପ ପକାଇ ସବୁ ସରକାରୀ ନିୟମକୁ ମୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ହୋଲ୍ଡିଂ ଟିକସ କ୍ଷେତ୍ରରେ ମଧ୍ୟ ବିଧାୟକଙ୍କ ଚାପ ରହିଛି।
ବାହାଘର କରୁଛନ୍ତି, ଅନ୍ୟାନ୍ୟ ଫଙ୍କସନ୍ କରୁଛନ୍ତି, ଯାହାର କି ଫାୟାର ସେଫ୍ଟି ନାହିଁ, ପାର୍କିଂ ଜାଗା ନାହିଁ, ଯେଉଁମାନେ କି ମ୍ୟୁନିସିପାଲିଟି ରାସ୍ତା ଉପରେ ପାର୍କିଂ କରୁଛନ୍ତି, ଯଦ୍ୱାରା ଟ୍ରାଫିକ୍ ସମସ୍ୟା ବହୁତ ଉପୁଜୁଛି। ପ୍ରଭାବଶାଳୀ ବ୍ୟକ୍ତି ହେଉ କିମ୍ବା ସାଧାରଣ ଲୋକ ହେଉ, ସରକାରର ନୀତି ନିୟମ ଗାଇଡ଼ଲାଇନ୍ ମାନିକିରି ସେଗୁଡ଼ାକୁ ପରମିସନ୍ ଦେବା କଥା।
ବର୍ଷ ତମାମ କଲ୍ୟାଣ ମଣ୍ଡପରେ ଚାଲୁଛି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ। ଶହ ଶହ ଲୋକ ଏକାଠି ହେଉଛନ୍ତି। ହେଲେ ନା ଅଛି ଅଗ୍ନି ନିରାପତ୍ତା ସୁରକ୍ଷା ବ୍ୟବସ୍ଥା, ନା ଅଛି ପାର୍କିଂ ବ୍ୟବସ୍ଥା। ବିଧାୟକଙ୍କ ବାହୁବଳରେ ବଳିଆନ କଲ୍ୟାଣ ମଣ୍ଡପ ମାଲିକ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଏପରିକି ବାରମ୍ବାର ଅଗ୍ନିଶମ ବିଭାଗ ଏବଂ ପୌରପାଳିକା ପକ୍ଷରୁ ତାଗିଦ କରାଗଲେ ମଧ୍ୟ ତାହାର ଅନୁପାଳନ କରାଯାଉନି। ଏ ଦିଗରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପାରଳାଖେମୁଣ୍ଡି କାର୍ଯ୍ୟନିର୍ବାହୀ ଅଧିକାରୀ।
ଯେଉଁ ବିଲ୍ଡିଂ ପ୍ରିମାଇସେସ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଇସ୍ୟୁ ହେଉନି, ସେ ନିଶ୍ଚୟ ରୁଲ୍କୁ ଡେଭିଏସନ୍ କରୁଛନ୍ତି, ରୁଲ୍ ଏଗେନଷ୍ଟରେ ରହୁଛନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ବନେଇଛି। ତେଣୁ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ହେବା କଥା ଉଚିତ।
ସେମାନେ ଫାୟାର ସେଫ୍ଟି ରଖିବା ନିହାତି ଜରୁରୀ, ଯେହେତୁ ଧନ ଜୀବନକୁ ରକ୍ଷା କରିବ। ଏବଂ ନିଶ୍ଚିତ ଭାବେ ଏହା ଆଗାମୀ ଦିନରେ କିଭଳି ଭାବେ ଏଇଟା କାର୍ଯ୍ୟକାରୀ କରାଯିବ, ସେ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇନର ଦ୍ୱାହି ଦେଉଥିବା ବିଧାୟକ ସବୁ ଜାଣିବି ନୀରବ, ବରଂ ନିଜ ବନ୍ଧୁଙ୍କୁ ଆଇନ ଉଲ୍ଲଂଘନ କରିବାକୁ ଦେଉଛନ୍ତି ସୁରକ୍ଷା। ବାଲିଠାରୁ କଲ୍ୟାଣ ମଣ୍ଡପ ଯାଏ ଏମିତି ଏକାଧିକ କେଳେଙ୍କାରୀରେ ପାରଳାଖେମୁଣ୍ଡି ବିଧାୟକ ଲିପ୍ତ ଥିବା ଅଭିଯୋଗ ହେଉଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।